ରୁଦ୍ର ସନ୍ନ୍ୟାସୀ ଗ୍ରୀଷ୍ମ, ବିଦ୍ୟୁତଲୋଚନା ଦଳିତାଞ୍ଜନା ପଘନା ବର୍ଷା, ଶାନ୍ତକାନ୍ତ ହେମନ୍ତ, ନିର୍ମଳକାନ୍ତ ଶରତ, ଜରତି ଶୀତ, ଋତୁରାଜ ବସନ୍ତ। ଏଇ ଛଅଟି ଋତୁ ଯେତେବେଳେ ଧରାପୃଷ୍ଠକୁ ଆଗମନ କରନ୍ତି, ସତେ ଯେପରି ମନେ ହୁଏ ଗୋଟିଏ ମାତୃଗର୍ଭରୁ ଛଅଟି ଭଗିନୀ ଜଣେ ଆନ ହାତ ଧରି ଧରାପୃଷ୍ଠକୁ ଆସୁଛନ୍ତି। ତେଣୁ କବିମାନେ ସେମାନଙ୍କର କାବ୍ୟିକ ଛଳରେ କୁହନ୍ତି, ରୂପେ ବିରୂପମା ଛଅଟି ଭଗିନୀ ଗୋଟିଏ ଗର୍ଭୁ ଜାତ, ଏଧରା ଧାମକୁ ଋତୁ ପାଦମତେ ଓହ୍ଲାଇ ଆସନ୍ତି ଜଣେ ଧରି ଆନ ହାତ। ସବୁ ଋତୁ, ଷଡ଼ ଋତୁକୁ ସହ୍ୟ କରିବା ସ୍ୱାଭାବିକ ଅଟେ, କିନ୍ତୁ ଏ ଷଡ଼ ଋତୁ ମଧ୍ୟରୁ ରୁଦ୍ର ସନ୍ନ୍ୟାସୀ ଗ୍ରୀଷ୍ମକୁ ସହ୍ୟ କରିବା ନିଶ୍ଚିତ ରୂପରେ ବହୁତ କଷ୍ଟକର ଅଟେ। ତେବେ ସେଇଥିପାଇଁ ସରକାର ପ୍ରତିବର୍ଷ ପ୍ରତିଟି ବିଦ୍ୟାଳୟ, ପ୍ରତିଟି ଉଚ୍ଚ ଶିକ୍ଷାନୁଷ୍ଠାନ, ପ୍ରତିଟି ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଦିଅନ୍ତି। କିନ୍ତୁ ଚଳିତ ବର୍ଷ ଡ୍ୟୁ ଟୁ କରୋନା ପେଣ୍ଡାମିକ୍ ବିଦ୍ୟାଳୟ ଛୁଟି ଥିଲା ବୋଲି ଆପଣଙ୍କର ବର୍ତ୍ତମାନ ସୁଦ୍ଧା ମଧ୍ୟ ସାମାର ଭ୍ୟାକେସନ୍ ଡିକ୍ଲେୟାର କରାଗଲା ନାହିଁ। ଆପଣମାନେ ନୋଟିଫିକେସନ୍ ଦେଖୁଥିବେ, ଏତେ ପରିମାଣରେ ଯେ ତାପମାତ୍ରା ବଢ଼ିଲା, ଯାହାକି ସରକାର 26 ତାରିଖରୁ 30 ତାରିଖ 4 ଦିନ ଛୁଟି ଘୋଷଣା କରିବା ପାଇଁ ବାଧ୍ୟ ହେଲେ। କିନ୍ତୁ ଯେଉଁ ପାର୍ମାନେଣ୍ଟ ଆପଣଙ୍କର ଯେଉଁ ପାଖାପାଖି 130, ଅର୍ଥାତ୍ ଆପଣଙ୍କର ଗୋଟିଏ ମାସ ଆପଣଙ୍କର ଯାହାକି ରୁହେ ବା ଆପଣଙ୍କର ଯେଉଁ ଆପଣଙ୍କର ଦେଢ଼ ମାସ ପାଖାପାଖି ଯେଉଁ ଛୁଟି ରୁହେ, ତାହା ବର୍ତ୍ତମାନ ସୁଦ୍ଧା ଡିକ୍ଲେୟାର କରାଗଲା ନାହିଁ। କିନ୍ତୁ ଯଦି ଆପଣ ଖରା କଥା ଦେଖିବେ, ଯଦି ଅସହ୍ୟ ତାତି କଥା ଦେଖିବେ, ତାହେଲେ ନିଶ୍ଚିତ ରୂପରେ ରୁଦ୍ର ସନ୍ନ୍ୟାସୀ ଗ୍ରୀଷ୍ମର ପ୍ରକୋପ ଦେଖିବାକୁ ମିଳୁଛି ଆଉ ମିଳିବ ମଧ୍ୟ। ଆପଣମାନେ ଜାଣନ୍ତି, ରିସେଣ୍ଟଲି ଆପଣଙ୍କର ଲଘୁଚାପ ହେଇପାରେ କିମ୍ବା ଅସାନି ବାତ୍ୟା ହେଇପାରେ। ତାକୁ ନଜର ରଖି ସମସ୍ତେ ଆଶା ରଖିଥିଲେ ଯେ ଓଡ଼ିଶାରେ ଯଦି ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳରେ ବି ଯେହେତୁ ଆପଣଙ୍କର ତାପମାତ୍ରା ଟିକେ କମ୍ ରୁହେ, ଆଉ ପଶ୍ଚିମ ଓଡ଼ିଶା କଥା ତ ଛାଡ଼ନ୍ତୁ, ଟିଟଲାଗଡ଼ କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ଆପଣ ଫୁଲବାଣୀ କଥା କୁହନ୍ତୁ, ସେସବୁ କଥା ତ ଆପଣମାନେ ଛାଡ଼ନ୍ତୁ, ଅନୁଗୁଳ କଥା କୁହନ୍ତୁ, କିନ୍ତୁ ଉପକୂଳବର୍ତ୍ତୀ ଓଡ଼ିଶାରେ ମଧ୍ୟ ଆପଣଙ୍କର ଅସହ୍ୟ ତାତି, ଆସାନୀର ପ୍ରଭାବ ବିଲକୁଲ ବି ପଡ଼ିଲା ନାହିଁ କି ଆପଣଙ୍କର ଲଘୁଚାପର ପ୍ରଭାବ ମଧ୍ୟ ପଡ଼ିଲା ନାହିଁ ଓଡ଼ିଶା ଉପରେ। ତାହେଲେ ଏବେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଲା ଯେ ଏତେ ଖରାରେ, ଏତେ ଅସହ୍ୟ ତାତିରେ ଆପଣଙ୍କର ପିଲାମାନେ ବାସ୍ତବରେ ସ୍କୁଲ ଯିବା ସମ୍ଭବପର ତ? ଏବଂ ସବୁଠାରୁ ବଡ଼ କଥା, ଯେଉଁ କଥା କୁହାଗଲା ଯେ 6ରୁ 9 ବିଦ୍ୟାଳୟ ଖୋଲିବ ଏବଂ 6ରୁ 9 ପିଲାମାନେ ବିଦ୍ୟାଳୟକୁ ଯିବେ, କିନ୍ତୁ ଦିନ 6ରେ ଜଣେ ପିଲା ସ୍କୁଲ ଯିବା କେବେ ସମ୍ଭବପର କି? କେତେ ପିଲା ବିଦ୍ୟାଳୟରେ ଏବସେନ୍ସ ହେଉଛନ୍ତି? କାରଣ ଆପଣମାନେ ଦେଖନ୍ତୁ, ଜଣେ ଯଦି 6ଟା ବେଳେ ସ୍କୁଲକୁ ଯାଉଛନ୍ତି, ତାକୁ ନିଶ୍ଚିତ ରୂପରେ କମ୍ ସେ କମ୍ ଆପଣଙ୍କୁ ଆପାତତଃ 45 ମିନିଟ୍ ପୂର୍ବରୁ, ମନେକର ଯେ ଆପଣଙ୍କର 5ଟା ବେଳେ ଗୋଟେ ଛୋଟ ପିଲା 5ଟା ବା ଆପଣଙ୍କର 5ଟା 15ରେ ଉଠିବା କ'ଣ ସମ୍ଭବପର କି? କେତେ ପିଲା ଯାହାକି ଆପଣମାନେ ଦେଖିବେ ଯଦି ଆଟେଣ୍ଡାନ୍ସ କେତେ ଖାଲି ପଡ଼ୁଛି ବିଦ୍ୟାଳୟରେ। ସବୁଠାରୁ ବଡ଼ କଥା, ଆମେ ଯଦି ଖରାକୁ ଆଖି ଆଗରେ ନେବା, ତାହେଲେ ଆପଣମାନେ ସମସ୍ତେ ଜାଣନ୍ତି ଯେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବା ବିଦ୍ୟାଳୟ ଆପଣଙ୍କର ଗଣଶିକ୍ଷା ବିଭାଗ ତରଫରୁ କୁହାଗଲା ଯେ ଛୁଟି ମିଳିବ, କିନ୍ତୁ କେବେ ମିଳିବ ଆଜି ପର୍ଯ୍ୟନ୍ତ ବି କୌଣସି ଡିକ୍ଲାରେସନ୍ ହେଲା ନାହିଁ। ଆପଣଙ୍କର ଶିକ୍ଷାମନ୍ତ୍ରୀ ଚୁପ୍ ଅଛନ୍ତି ସମୀର ରଞ୍ଜନ ଦାସ। ତା କାରଣ ଆପଣମାନେ ଜାଣିଥିବେ ଯେ ମନ୍ତ୍ରିମଣ୍ଡଳ ସ୍ତରରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କର ଯିଏକି ରହୁଛନ୍ତି ଆପଣଙ୍କର ସମ୍ବଲପୁରର ଯେଉଁ ପୂଜାରୀ, ଅର୍ଥାତ୍ ଆପଣଙ୍କର ଜାଣନ୍ତି ତାଙ୍କ ନାଁ ହେଉଛି ଆପଣଙ୍କର ପୂଜାରୀ, ମୁଁ ନାଁ ଆକ୍ଚୁଆଲି ମନେ ପକାଇ ପାରୁନାହିଁ, ତ ଆପଣଙ୍କର ରୋହିତ ପୂଜାରୀ, ଠିକ୍ ଅଛି। ତ ସିଏ ନୂଆ ଶିକ୍ଷାମନ୍ତ୍ରୀ ହେବାକୁ ଯାଉଛନ୍ତି। ତେଣୁ ଆପଣଙ୍କର ବର୍ତ୍ତମାନର ଯେଉଁ ଶିକ୍ଷାମନ୍ତ୍ରୀ, ତ ସିଏ ଚୁପ୍ ଅଛନ୍ତି। ତ ସମୀର ରଞ୍ଜନ ଦାସ ଚୁପ୍ ଅଛନ୍ତି, କାରଣ ରୋହିତ ପୂଜାରୀ ଆପଣଙ୍କର ଶିକ୍ଷାମନ୍ତ୍ରୀ ହେବେ। ଏବଂ ଆପଣ ଯଦି ଦେଖିବେ, ଶିକ୍ଷା ସଚିବ ମଧ୍ୟ ଆପଣଙ୍କର ଯାହାକି ବିଷ୍ଣୁପଦ ସେଠୀ ମାନ୍ୟବର ଶିକ୍ଷା ସଚିବ ଅଛନ୍ତି, ସିଏ ମଧ୍ୟ ଚୁପ୍। କିନ୍ତୁ ଏବେ ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ଆପଣଙ୍କର ଯିଏକି ରହିଛନ୍ତି ଶିକ୍ଷାମନ୍ତ୍ରୀ ହୁଅନ୍ତୁ ଚୁପ୍ ଅଛନ୍ତି, ଶିକ୍ଷା ସଚିବ ଚୁପ୍ ଅଛନ୍ତି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ପ୍ରତିଟି ବିଭାଗର ଆପଣଙ୍କର ସମସ୍ତେ ଚୁପ୍ ଅଛନ୍ତି। କିନ୍ତୁ ଏତେ ଖରାରେ ଆପଣ ଦେଖିଥିବେ, ଦିନ ଯଦିଓ 6ଟାରୁ 9ଟା ପର୍ଯ୍ୟନ୍ତ ଆପଣଙ୍କର ସ୍କୁଲ ଆପଣଙ୍କର ଓପନ୍ ଅଛି, କିନ୍ତୁ ସବୁ କ୍ଷେତ୍ରରେ ଅସୁବିଧା। କାରଣ ସକାଳ ଏବେ ମୁଁ ବର୍ତ୍ତମାନ କହୁଛି ବହୁତ ଜୋରରେ ଗୁଳୁଗୁଳି, ଅର୍ଥାତ୍ ଖରାର ଅସହ୍ୟ ତାତିକୁ ସହ୍ୟ କରିବା କଷ୍ଟ। ତାହେଲେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଏବେ କ୍ଲାସ୍ରେ ଆପଣଙ୍କର ନା ନୂଆ ବହି ମିଳିଛି, କ୍ଲାସ୍ରେ ନା ଆପଣମାନଙ୍କୁ ନୂଆ କୋର୍ସ ପ୍ରୋଭାଇଡ଼ କରାଯାଉଛି, କ୍ଲାସ୍ରେ ଆପଣମାନଙ୍କୁ ନା ନୂଆ ସିଲାବସ୍ ଆରମ୍ଭ କରାଯାଇଛି। ତେବେ ଯଦି ଆପଣମାନେ ଯେଉଁ କହୁଛନ୍ତି ବ୍ରିଜ୍ କୋର୍ସ କଥା, ଅର୍ଥାତ୍ ପୁରୁଣା ପାଠ ପଢ଼ାଯାଉଛି, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କର ପଢ଼ାଯାଉ, ସେଟାକୁ ନିଶ୍ଚିତ ସ୍ୱାଗତ ଯୋଗ୍ୟ। କିନ୍ତୁ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଏତେ ଖରାରେ ଏତେ ସକାଳୁ ପିଲାମାନେ ବିଦ୍ୟାଳୟ ଯିବା ସମ୍ଭବପର ତ? ପିଲା ତ ଛୋଟ ପିଲା ଛାଡ଼ନ୍ତୁ ଆଜ୍ଞା, ବଡ଼ ମଣିଷ ମଧ୍ୟ ଆପଣଙ୍କର ସ୍କୁଲରୁ ବାହାରିବା ବହୁତ କଷ୍ଟ ହୋଇପଡ଼ୁଛି। That too B higher education ହଉ, ଆପଣଙ୍କର ବିଭିନ୍ନ ପ୍ରକାର ଟିଚର ଟ୍ରେନିଂ ଏଜୁକେସନ୍, ଯେମିତିକି ଆପଣଙ୍କର District Institute of Education Training ହେଇପାରେ, ଆପଣଙ୍କର Block Institute of Education Training ହେଇପାରେ, ଅର୍ଥାତ୍ ଡାଏଟ୍, ବାଏଟ୍, ETI, ସବୁ ଜାଗାରେ ଯଦି ଆପଣମାନେ ଦେଖିବେ, ତାହେଲେ ଆପଣମାନେ ସମସ୍ତେ ନିଶ୍ଚିତ ରୂପରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ନିଶ୍ଚିତ as much as possible, as soon as possible ନିଶ୍ଚିତ ରୂପରେ ସରକାର ଗୋଟେ ଡିକ୍ଲେୟାର କରିବା ଦରକାର ବା ଗୋଟେ ପଦକ୍ଷେପ ନେବା ଦରକାର, ଅଳ୍ପ ଦିନ ପାଇଁ ହେଲେ ମଧ୍ୟ ଯେମିତି ହିଟ୍ ୱେଭ୍ ରହୁଛି ବା ଯେଉଁ ଅସହ୍ୟ ତାତି ରହୁଛି।
ତାକୁ ନଜରରେ ରଖି କିଛି ଦିନ ପାଇଁ ବିଦ୍ୟାଳୟ ଏବଂ ଆପଣଙ୍କର ଯାହାକି ଉଚ୍ଚ ଶିକ୍ଷାନୁଷ୍ଠାନକୁ ମଧ୍ୟ ଛୁଟି ଡିକ୍ଲେୟାର କରାଯିବା ଉଚିତ ଅଟେ। ତେବେ ସବୁଠାରୁ ବଡ଼ କଥା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଆପଣମାନେ ଗୋଟେ ଲେଟର ଦେଖନ୍ତୁ ଯେଉଁଥିରେ କୁହାଗଲା ଯେ ଆପଣଙ୍କର କିଛି ଦିନ ପାଇଁ ବିଦ୍ୟାଳୟ ଆପଣଙ୍କର ଛୁଟି, ଯାହାକି ଆପଣଙ୍କର 26ରୁ ଆପଣଙ୍କର 30 ତାରିଖ ପର୍ଯ୍ୟନ୍ତ। ତା ପରଦିନ ଆପଣଙ୍କର ଆସିଲା ଯାହାକି ଆପଣଙ୍କର ହାୟର ଏଜୁକେସନ୍ ତରଫରୁ ଗୋଟେ ଲେଟର ଆସିଲା, ଯେଉଁଥିରେ କୁହାଗଲା ହାୟର ଏଜୁକେସନ୍ ମଧ୍ୟ ଛୁଟି ଦିଆଯିବ। ତାହେଲେ ଏଠି ସବୁଠାରୁ ବଡ଼ କଥା ଯେ ଯଦି କୁହାଯାଏ, ଯଦି ପିଲାର ଗୋଟେ ସାଇଣ୍ଟିଷ୍ଟ ହେବାର ଯଦି ଆଶା ଅଛି, ତାକୁ ଭଗବାନ ନ କରନ୍ତୁ ଯେ ତାକୁ ସନଷ୍ଟ୍ରୋକ୍ ହେଇଯାଉ। କହିବାର ତାତ୍ପର୍ଯ୍ୟ, ଆପଣମାନେ କେହି ଜଣେ ବି ସମସ୍ତେ ଜାଣନ୍ତି ଯେ ଅଳ୍ପ ଟିକିଏ ଖରାରେ ମଧ୍ୟ ଆପଣମାନେ ପିଲାମାନଙ୍କର ଯାହାକି ଅଂଶୁଘାତ ହେବାର ସମ୍ଭାବନା ବହୁତ ଅଛି। ତାହେଲେ ଏତେ ଛୋଟ ଛୋଟ ପିଲା, ସେମାନଙ୍କର ଦାୟିତ୍ୱ କିଏ ନେବ? ସେମାନଙ୍କର ବାପା ମା ପ୍ରକୃତରେ ଯେଉଁ ବିଦ୍ୟାଳୟକୁ ପଠାଉଛନ୍ତି, ସେମାନଙ୍କ ମନ ମଧ୍ୟରେ କ'ଣ ପ୍ରକୃତରେ ବହୁତ କଥା ଚାଲୁନଥିବ? ତେଣୁ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେମିତି ବି ହେଉ, ଯେତେ ଶୀଘ୍ର ବି ହେଉ, ଆପଣଙ୍କର ଖରାକୁ ନଜର ରଖି ସରକାର ଗୋଟିଏ ପଦକ୍ଷେପ ନେବା ଉଚିତ ଅଟେ ଯେ ପ୍ରକୃତରେ ଆପଣଙ୍କର ଯାହା ହେଲେ ବି କିଛି ଦିନ ପାଇଁ ହେଉ ମଧ୍ୟ ଯେଉଁ ହିଟ୍ ୱେଭ୍ ଜାରି ଅଛି ଓଡ଼ିଶାରେ, ବିଶେଷ କରି ଆପଣମାନେ ଜାଣନ୍ତି ଓଡ଼ିଶା ଆପଣଙ୍କୁ କୁହାଯାଏ, ଟିଟିଲାଗଡ଼କୁ କୁହାଯାଏ ତତଲାଗଡ଼। କାହିଁକି କୁହାଯାଏ ଆଜ୍ଞା? କାରଣ ଆପଣ ଜାଣନ୍ତି ଆପଣଙ୍କର ମୋର୍ ଦେନ୍ 47 ଡିଗ୍ରୀ ସେଲସିୟସ୍, ଅର୍ଥାତ୍ 47 ଡିଗ୍ରୀ ଉପରକୁ ମଧ୍ୟ ବେଳେବେଳେ ଆପଣଙ୍କର ଟେମ୍ପରେଚର ଚାଲିଯାଏ। ତାହେଲେ ଭାବି ଟିକେ ଦେଖନ୍ତୁ, ଏତେ ଡିଗ୍ରୀ ଟେମ୍ପରେଚରରେ ବାସ୍ତବରେ କ'ଣ ପାଠ ପଢ଼ିବା ସମ୍ଭବପର? ତେଣୁ ଏ ସବୁ କଥାକୁ ନଜର ରଖି ଆମେ ନିଶ୍ଚିତ ରୂପରେ ସରକାରଙ୍କୁ ଅନୁରୋଧ କରିବା ଯେ ପ୍ରକୃତରେ ଯାହା ହେଲେ ବି, ଯେତେ ଯାହା ହେଉନା କାହିଁକି, ଆପଣଙ୍କୁ ନିଶ୍ଚିତ ରୂପରେ ଆସିବା ଦରକାର ସମର ଭେକେସନ୍ ଛୁଟି। ସବୁବେଳେ ସମସ୍ତଙ୍କର ଗୋଟିଏ କମେଣ୍ଟ ରହୁଥିଲା, ସମସ୍ତେ ସବୁବେଳେ ମୋତେ ଗୋଟେ ପ୍ରଶ୍ନ ପଚାରୁଥିଲେ ଯେ ସାର୍, ଦୟାକରି କୁହନ୍ତୁ କେବେ ସମର ଭେକେସନ୍ ଆସିବ, କେବେ ସମର ଭେକେସନ୍ ଆସିବ, କେବେ ଛୁଟି ମିଳିବ? ତେବେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ସରକାର ଯେଉଁ ନଜର ରଖିଥିଲେ ଯେ ଲଘୁଚାପ ଏବଂ ବାତ୍ୟା ଅସାନିର ପ୍ରଭାବରେ ନିଶ୍ଚିତ ରୂପରେ ଅସହ୍ୟ ତାତିରୁ କିଛି ସମୟ ପାଇଁ ହେଲେ ମଧ୍ୟ ଆଶ୍ୱସ୍ତି ମିଳିବ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆପଣମାନେ ଦେଖିବେ ଯେ ଆପଣଙ୍କର ଲଘୁଚାପ ତ ପ୍ରଭାବରେ ବିଲକୁଲ ବି ବର୍ଷା ହେଲା ନାହିଁ ଏବଂ ଯେଉଁ ଆସାନି ବାତ୍ୟା ଥିଲା, ସେ ଅସାନି ବାତ୍ୟା ମଧ୍ୟ ଆପଣଙ୍କର ଆନ୍ଧ୍ର ଉପକୂଳ ଦେଇ ଚାଲିଗଲା। ଓଡ଼ିଶାରେ ବିଲକୁଲ ବି ନା ପୁରୀ ଜିଲ୍ଲା ଉପକୂଳବର୍ତ୍ତୀ ଅଞ୍ଚଳ, ନା ଆପଣଙ୍କର ଗଞ୍ଜାମର ଗୋପାଳପୁର ହେଇପାରେ, କି ଆପଣଙ୍କର ଜଗତସିଂହପୁରର ଆପଣଙ୍କର ଧାମରା ହେଇପାରେ, କିମ୍ବା ଆପଣଙ୍କର ପାରାଦୀପ ହେଇପାରେ, ଆପଣଙ୍କର ଭଦ୍ରକର ଧାମରା ହେଇପାରେ, ଜଗତସିଂହପୁର ଜିଲ୍ଲାର ପାରାଦୀପ ହେଇପାରେ, ଆପଣଙ୍କର ବାଲେଶ୍ୱର ଚାନ୍ଦିପୁର କିମ୍ବା ଦୀଘା ହେଇପାରେ, କୌଣସି ବି ଉପକୂଳବର୍ତ୍ତୀ ଅଞ୍ଚଳରେ ଆପଣଙ୍କର ଯାହାକି ବାତ୍ୟା ଅସାନିର ପ୍ରଭାବ ବିଲକୁଲ ବି ଦେଖାଯାଏ ନାହିଁ। ମୁଁ ବି କହୁଛି ଆପଣମାନଙ୍କୁ ଗୋଟେ ଉପକୂଳବର୍ତ୍ତୀ ଅଞ୍ଚଳ ଜିଲ୍ଲାର ଗୋଟେ ଶିକ୍ଷକ ହିସାବରେ ଯେ ଆମ ଜିଲ୍ଲାମାନଙ୍କରେ ମଧ୍ୟ ବିଲକୁଲ ବି ବର୍ଷା ହେଇନାହିଁ। କାଁ ଭାଁ ବର୍ଷା, ଯଦି ରାତିରେ ବର୍ଷା ହେଇଛି, ଦିନରେ ପୁଣି ଥରେ ସେଇ ସମାନ ପରିସ୍ଥିତି, ଅସହ୍ୟ ଗରମ, ଅସହ୍ୟ ଗୁଳୁଗୁଳି, ଅସହ୍ୟ ତାପ। ତେଣୁ ନିଶ୍ଚିତ ରୂପରେ ଯେହେତୁ ଏତେ ବଡ଼ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି, ସମସ୍ତଙ୍କର ବାରମ୍ବାର ଯାହାକି କମ୍ପ୍ଲେନ୍ ରହୁଛି, ମୁଁ ରିଏଲାଇଜ୍ କରିପାରୁଛି ଯେ ଯଦି ମୋ ଭଳି ଗୋଟେ ଆପଣଙ୍କର ଏଇ ଚ୍ୟାନେଲରେ ଯଦି ଆପଣଙ୍କର ଏତେ ମାତ୍ରାରେ କମେଣ୍ଟ ଆସୁଛି ଆପଣଙ୍କର ସାମାର ଭେକେସନକୁ ନେଇ, ତାହେଲେ ନିଶ୍ଚିତ ରୂପରେ ଯଦି ସାରା ଓଡ଼ିଶା କଥା ଆମେ ଚିନ୍ତା କରିବା, ପୁରା ଶିକ୍ଷକ ସମାଜ, ପୁରା ଛାତ୍ର ସମାଜ ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ସମସ୍ତେ ଚାହୁଁଛନ୍ତି ଯେ ଅଳ୍ପ ଦିନ ପାଇଁ ହଉ ମଧ୍ୟ ସାମାର ଭେକେସନ ଆସିବା ଉଚିତ ଅଟେ। ତେବେ ପୁରା କଥାକୁ ଆଧାର କରି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଅପେକ୍ଷା କରନ୍ତୁ, ସାମାର ଭେକେସନ ନିଶ୍ଚିତ ଆସିବ ଏବଂ ସାମାର ଭେକେସନ କିଛି ଦିନ ପାଇଁ ହେଲେ ମଧ୍ୟ ଆସିବ। ତାପରେ ଆପଣଙ୍କର ପୁଣି ଥରେ ପାଠପଢ଼ା ଆରମ୍ଭ ହେବ। ତେବେ ସବୁବେଳେ ଆପଣଙ୍କୁ କହିଛି, ଆଜି ମଧ୍ୟ କହୁଛି ଯେ ସବୁବେଳେ ଯେକୌଣସି ବି ଆପଣଙ୍କର ଅପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ତଥା ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିବା ସହିତ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।